ସରିଛି ପୌର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ। ଆଜିଠୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ନିର୍ବାଚନୀ ପ୍ରଚାର। ଗୁରୁବାର ଭୁବନେଶ୍ୱର କଂଗ୍ରେସର ମେୟର ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ ଇନ୍ଦିରା ଗାନ୍ଧୀ ପାର୍କରୁ ପଦଯାତ୍ରା ମାଧ୍ୟମରେ ପ୍ରଚାର ଆରମ୍ଭ କରିଥିଲେ। ତାଙ୍କୁ ଭୁବନେଶ୍ୱରର ମେୟର ପ୍ରାର୍ଥିନୀ ଭାବେ କଂଗ୍ରେସ ଚୟନ କରିଥିବାରୁ ସେ ଖୁସି ପ୍ରକଟ କରିଛନ୍ତି। ଏହାସହ ଭୁବନେଶ୍ୱର ଏନ୍ଏସିରେ ଥିବା ସମସ୍ୟାକୁ ନେଇ ସାଧାରଣ ଜନତାଙ୍କ ନିକଟକୁ ଯିବେ ବୋଲି କହିଛନ୍ତି ମଧୁସ୍ମିତା।
କିନ୍ତୁ ସେ ସ୍ୱାଧୀନ ପ୍ରାର୍ଥୀଙ୍କୁ ସମର୍ଥନ ଦେଇଛି। ସେଥିପାଇଁ
ଗୋଟିଏ ବିନ୍ଦୁରେ ଯଦି ମ୍ୟାଡ଼ାମ କହିବେ, ଭୁବନେଶ୍ୱର ରାଜଧାନୀବାସୀଙ୍କର ସ୍ୱପ୍ନ ପୂରଣ କରିବା ପାଇଁ କ'ଣ ଏମିତି ମୁଦ୍ଦା ଆପଣ ସାମ୍ନାକୁ ଆଣିବେ?
ଦେଖନ୍ତୁ, ପ୍ରଥମତଃ ଆମେ ମୂଳକୁ ଯାଇକିରି ମୁଦ୍ଦାକୁ ଦେଖିବା। ପ୍ରଥମେ ଆପଣ ଦେଖନ୍ତୁ ଜନସାଧାରଣଙ୍କ ମୌଳିକ ଅବସ୍ଥା କ'ଣ ଅଛି, କ'ଣ ଅସୁବିଧା ହେଉଛି।
ଏଇଠି ଗୋଟେ ସିଙ୍ଗଲ ନେଇଯିବ ଅଧାରୁ, ଗୋଟେ ସିଙ୍ଗଲ ଭଲ ବାହାରିନି।
ଆଜ୍ ଏ ମେୟର କ୍ୟାଣ୍ଡିଡେଟ୍ ପ୍ରାର୍ଥିନୀ ହିସାବରେ ମୁଁ ପ୍ରଥମ କହିବି, ଆମର ଫାର୍ଷ୍ଟ ଡ୍ରେନେଜ୍ ସିଷ୍ଟମକୁ ଆମେ ଆକ୍ଷେପ କରିବା। ଆମେ ଯଦି ରାଜଧାନୀରେ ଦୁଇ ଦୁଇଟି ଇନସିଡେଣ୍ଟ, ମାନେ ଅତି ନିକଟତର ଇନସିଡେଣ୍ଟ ହେଇଛି, ପିଲା ଦୁଇଟି ଭାସିଗଲେ, ଆପଣ ରାଜରାସ୍ତା ଯେଉଁଟାକି ଆମର କୁହାଯାଉଛି ଭୁବନେଶ୍ୱର ମନ୍ଦିର ମାଳିନୀ ନଗରୀ, ସେଥିରେ ଯଦି ପିଲା ଦୁଇଟି ଯେଉଁ ମା ବାପା ମାନେ ହରେଇ ବସିଲେ, ତାଙ୍କୁ କ'ଣ ତାଙ୍କ ପିଲା ଫେରିଆସିବ?